ଜୟ ଜଗନ୍ନାଥ। ମୋ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଆଶା କରୁଛି ଆମ +3ର, ସରି, +2ର ଭାଇ ଏବଂ ଭଉଣୀମାନେ ସମସ୍ତେ ଭଲରେ ଥିବେ। ତ ପ୍ରିୟ ଭାଇ ଏବଂ ଭଉଣୀମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗଣଭୋଟ, ଯେଉଁଟାକି ଆପଣଙ୍କର ଭାରତର ଗଣତନ୍ତ୍ର ପ୍ରଥମ ୟୁନିଟ୍ରେ ରହିଅଛି, ଯେଉଁଟାକି ପଲିଟିକାଲ୍ ସାଇନ୍ସର। ତ ପିଲାମାନେ, ଯେଉଁମାନେ ବି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ତ ଶୀଘ୍ର ଶୀଘ୍ର କରିଦିଅନ୍ତୁ, କାରଣ ଆପଣମାନେ ଏହି ଚ୍ୟାନେଲରେ ଏମିତି ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ପାଇପାରିବେ। ଏକ ଏକ ୱାର୍ଡ଼ ପିଲାମାନେ, ମୁଁ ଆପଣଙ୍କୁ ଏମିତି ଭାବରେ ବୁଝେଇବି ଯେ ଆପଣମାନେ ଡାଇରେକ୍ଟଲି ସିଧା ଯିଏ ପଚାରିଲେ କହିପାରିବେ ଏବଂ ଯିଏ ମାନେ ଏକ୍ଜାମ୍ରେ ହେଉଥିବା ଯେ କୋଶ୍ଚିନ୍ର ଉତ୍ତର ଡାଇରେକ୍ଟଲି ଲେଖିପାରିବେ। ପିଲାମାନେ, ମୁଁ ଆପଣଙ୍କୁ କଥା ଦେଉଛି ପିଲାମାନେ, ମୋତେ ଏତିକି ବିଶ୍ୱାସ କର ପିଲାମାନେ, ବୁଝିପାରିଲ ନା? ତ ଚାଲନ୍ତୁ ଆମେ ଆଜି ଜାଣିବା ଯେ ଗଣଭୋଟ କ'ଣ। ତ ଆପଣ ଜାଣିଥିବେ ଯେ ଗଣଭୋଟ ମାନେ କ'ଣ ବୋଲି। ପିଲାମାନେ, ଠିକ୍ କହିଲି ନା? ତ ଆପଣମାନେ ଯେଉଁ ବିଷୟଟି ଜାଣିଛନ୍ତି ନା ପିଲାମାନେ, ସେଇଟା ମୋ ମତରେ କିମ୍ବା ଆଉ ଅଲଗା ଜଣଙ୍କ ମତରେ ଭୁଲ ହେଇଥାଇପାରେ ପିଲାମାନେ, ବୁଝିପାରିଲ ନା? ମୁଁ କହିବାର କଥା ହେଉଛି ପିଲାମାନେ, ଆପଣ ସେଇ କନସେପ୍ଟକୁ ବୁଝିନାହାନ୍ତି ପିଲାମାନେ। ଠିକ୍ କହୁଛି, କିନ୍ତୁ ମୁଁ ଆପଣଙ୍କୁ କହୁନାହିଁ ଯେ ଆପଣଙ୍କ ସାର୍ ମ୍ୟାମ୍ ମାନେ ଭଲସେ ବୁଝେଇ ନାହାନ୍ତି ବୋଲି। ମୁଁ କହୁଛି କି ପିଲାମାନେ, ଆପଣ ଯେଉଁ ଜିନିଷ ବୁଝିଛନ୍ତି ତାହା ଟିକେ ସଠିକ୍ ଭାବରେ ବୁଝିନାହାନ୍ତି ପିଲାମାନେ। ମୁଁ ଆଜି ସେଇ ବିଷୟକୁ ଆପଣଙ୍କୁ ସଠିକ୍ ଭାବରେ ବୁଝାଇବା ପାଇଁ ଯାଉଅଛି। ତ ତେଣୁକରି ଡେରି କରନ୍ତୁ ନାହିଁ, ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିବା ଯେ ଆମେ ଗଣଭୋଟ କ'ଣ। ଆଗରୁ ମୁଁ ଭିଡ଼ିଓ ମାନେ କରିସାରିଛି, ତ ଯେଉଁମାନେ ଦେଖିନାହାନ୍ତି ତ ଏଇ ଚ୍ୟାନେଲରେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିଦେବେ। ତ ଚାଲନ୍ତୁ ଆମେ ଜାଣିବା ଯେ ଗଣଭୋଟ ମାନେ କ'ଣ। ତ ଏଇଟା ଆପଣଙ୍କର 2 ମାର୍କ କୋଶ୍ଚିନ୍ରେ ଆସିଥାଏ ପିଲାମାନେ। ତ ତେଣୁକରି ଆପଣ କ'ଣ ଲେଖିବେ ନା, ତ ଆପଣମାନେ ଜାଣିଥିବେ ଯେ ମୁଁ ପ୍ରଶ୍ନ କରିବି ଗଣଭୋଟ କ'ଣ। ତ ଆପଣମାନେ ଜାଣିଥିବେ ଯେ ସାର୍, ଗଣଭୋଟ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ପ୍ରଧାନ ଉପାଦାନ। ହଁ ପିଲାମାନେ, କିନ୍ତୁ ଆମକୁ ଭଲସେ ବୁଝିବାର ଅଛି ପିଲାମାନେ। ସେଇଟା ଉପାଦାନ ମୁଁ ବୁଝୁଛି ତୁମ କଥା, ମାନେ ମୁଁ ମଧ୍ୟ ସେଇଟା ପଢ଼ିଥିଲି ପିଲାମାନେ। ଗଣଭୋଟ ହେଉଛି ଯେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ହେଉଥାଏ, ତ ତାହାକୁ ଆମେ ଗଣଭୋଟ ବୋଲି କହିପାରିବା। ହଁ ପିଲାମାନେ, ନା ପିଲାମାନେ, ସରି, ମାନେ ଆମେ କହିପାରିବା ନାହିଁ, କାରଣ ଆମେ ମୁଖ୍ୟ ଜିନିଷକୁ ଜାଣିବା ପାଇଁ ପଡ଼ିବ ଆମକୁ ପ୍ରଥମେ, ବୁଝିପାରିଲ ନା? ତ ପିଲାମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଶ୍ନ କଲେ ଯେ ଗଣଭୋଟ କ'ଣ, ତ ଆପଣମାନେ ବୁଝିଥିବେ ଯେ ଗଣଭୋଟ ମାନେ ଯେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ହେଉଥାଏ, ତ ସେଇ ରାଷ୍ଟ୍ରର ନୀତି ନିୟମକୁ ଆମେ ମାନେ ଗଣଭୋଟ ବୋଲି କହିପାରିବା। ନା ପିଲାମାନେ, ମୁଁ ଆପଣଙ୍କୁ କହୁଛି ଦେଖ, ଗଣଭୋଟ ବୋଲି ମୁଁ କ'ଣ ପଚାରିଛି ଆପଣଙ୍କୁ, ତ ଆପଣ ଡାଇରେକ୍ଟଲି କ'ଣ କହିବେ? ତ ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ନେଉଛି। ତ ଏହି ଜିନିଷକୁ ଆମେ କ'ଣ କହିବା ପିଲାମାନେ? ତ ଆପଣମାନେ କହିବେ ନା ସାର୍, ଆମେ ଏଇ ଜିନିଷକୁ ପେନ୍ ବୋଲି କହିବା। ନା ପିଲାମାନେ, ଏଟାକୁ ଆମେ ପେନ୍ କହିପାରିବା ନାହିଁ। ତ ଆମେ ଏହାକୁ କ'ଣ କହିପାରିବା? ଉପକରଣ ବା ବସ୍ତୁ ବୋଲି କହିପାରିବା ପିଲାମାନେ। ମୁଁ ଆପଣଙ୍କୁ ପଚାରି ନାହିଁ ଯେ ଏଇ ଉପକରଣ ବା ଏଇ ବସ୍ତୁର ନାଁ କ'ଣ, ତ ତାର ନାଁ ହେଲା ପେନ୍। ତ ତେଣୁକରି ମୁଁ ଆପଣଙ୍କୁ ପଚାରୁଛି ଯେ ଏଇ ମୁଖ୍ୟ ବିଷୟର ବସ୍ତୁର ମାନେ ବସ୍ତୁ କ'ଣ? ତ ଆପଣମାନେ ଡାଇରେକ୍ଟଲି କହିବେ ଏଇଟା ହେଉଛି ଏକ ଉପକରଣ ବା ଏଇଟା ହେଉଛି ଏକ ବସ୍ତୁ। ବୁଝିପାରିଲ ନା? ମୁଁ ଆପଣଙ୍କୁ ସେମିତି ଭାବରେ ବୁଝାଇବା ପାଇଁ ଚାହୁଁଅଛି, ତ ଦୟାକରି ଶେଷ ଯାଏଁ ଦେଖନ୍ତୁ, ନହେଲେ ବୁଝିପାରିବେ ନାହିଁ। କାରଣ ଏଇଟା ହେଉଛି ଗୋଟେ ପେନ୍, ମୁଁ ବୁଝୁଛି, କିନ୍ତୁ ଏଇଟା ମାନେ ପେନ୍ ନୁହେଁ ପିଲାମାନେ, ସରି, ଏଇଟା ହେଉଛି ପେନ୍ ନୁହେଁ, ଏଇଟା ହେଉଛି ଏକ ଉପକରଣ ବା ବସ୍ତୁ। ଯଦି ଆମକୁ କିଏ ପଚାରେ, ମାନେ କିଏ ଜଣେ ପଚାରେ ସାର୍ ଏଇଟା କ'ଣ, ତ ଆମେ ଡାଇରେକ୍ଟଲି କ'ଣ କହିବା? ଏଇଟା ବସ୍ତୁ ବୋଲି କହିପାରିବା କି? ନା ପିଲାମାନେ, ଆମେ ତାକୁ ନାଁ ଧରି କହିପାରିବା ନା ସେଇଟା ହେଉଛି ପେନ୍। ବୁଝିପାରିଲ? ସେମିତି ଭାବରେ ବୁଝିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି? ତ ଦେଖନ୍ତୁ, ଚାଲନ୍ତୁ ଆମେ ବୁଝିବା ଗଣଭୋଟ କ'ଣ। ମୁଁ ଆପଣଙ୍କୁ ପଚାରିଲି ଗଣଭୋଟ, ତ ଏଇଠି କୋଶ୍ଚିନ୍ ଆପଣଙ୍କୁ କେହି ଆସିନଥିବେ ବା କେହି ମାନେ ବହିରେ ଦେଖି ନଥିବେ ଆପଣ। ମୁଁ ଡାଇରେକ୍ଟଲି କୋଶ୍ଚିନ୍ କରୁଛି, ଆପଣ ଏଇ ଗଣଭୋଟ କ'ଣ ଦେଖିନଥିବେ କୋଶ୍ଚିନ୍। ତ ତେଣୁକରି ଜାଣି ରଖନ୍ତୁ ଗଣଭୋଟ କ'ଣ। ତ ପିଲାମାନେ ଦେଖନ୍ତୁ, ଆପଣଙ୍କର ସାର୍ କିମ୍ବା ମ୍ୟାଡ଼ମ୍ କିମ୍ବା ଯେଉଁମାନେ ବି ଆପଣଙ୍କୁ ପଚାରନ୍ତି ଡାଇରେକ୍ଟ ଯେ ଗଣଭୋଟ କ'ଣ, ତ ଆପଣ କ'ଣ କହିବେ ନା ଗଣଭୋଟ ହେଉଛି ଏକ ପ୍ରକ୍ରିୟା ପିଲାମାନେ। କାହାର ପ୍ରକ୍ରିୟା? ନୀତି ନିର୍ଦ୍ଧାରଣ ପ୍ରକ୍ରିୟା ପିଲାମାନେ, ବୁଝିପାରିଲ ନା? ଗଣଭୋଟ ହେଉଛି ଏକ ପ୍ରକ୍ରିୟା ପିଲାମାନେ, ଏତିକି ମନେ ରଖନ୍ତୁ। ଗଣଭୋଟ ହେଉଛି ଏକ ପ୍ରକ୍ରିୟା। ଯେମିତି ମୁଁ ଆପଣଙ୍କୁ ଏବେ ଦେଖାଇଲି ତାହା କ'ଣ? ତ ଆପଣଙ୍କୁ ବସ୍ତୁ କିମ୍ବା ଉପକରଣ। ତ କିନ୍ତୁ ଆମ ଗଣଭୋଟ ହେଉଛି ଏକ ପ୍ରକ୍ରିୟା ପିଲାମାନେ, ଯାହାକି ନୀତି ନିର୍ଦ୍ଧାରଣ ପ୍ରକ୍ରିୟା ଅଟେ ପିଲାମାନେ, ବୁଝିପାରିଲ ନା? ତାହା ଆମେ ବୁଝିବା ଯେ ଆଜି ଆମେ ପ୍ରକ୍ରିୟା କ'ଣ, ନୀତି ନିର୍ଦ୍ଧାରଣ କ'ଣ, ତାହା ଆମେ ବୁଝିବା ପାଇଁ ଯାଉଅଛେ। ତ ତେଣୁକରି ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଟିଏ କରନ୍ତୁ। ତ ଚାଲନ୍ତୁ ଦେଖିବା ଆମେ ଗଣଭୋଟ କ'ଣ। ତ ପିଲାମାନେ, ମୁଁ ଆଜି ଏଇଟା ହେଉଛି ଲେଖିବା ବିଷୟ ପିଲାମାନେ, ମୁଁ ଯେଉଁଟା ଆପଣଙ୍କୁ ବୁଝାଉଛି ସେଇଟା ହେଉଛି ବୁଝିବା ବିଷୟ। ତାହେଲେ ପ୍ରଥମେ ଆସିଲା ଦେଖନ୍ତୁ ପିଲାମାନେ, ମୁଁ ଆପଣଙ୍କୁ କହିଲି ଯେ ଗଣଭୋଟ ହେଉଛି ଏକ ପ୍ରକ୍ରିୟା। ତ କାହାର ପ୍ରକ୍ରିୟା ନା ଏକ ନୀତି ନିର୍ଦ୍ଧାରଣ ମୂଳର ନୀତି ନିର୍ଦ୍ଧାରଣର ପ୍ରକ୍ରିୟା, ବୁଝିପାରିଲ ନା?
ଯେଉଁଟାକି ମାନେ କେଉଁ କେଉଁ ଭଳିଆ ପ୍ରକ୍ରିୟା ନା ପିଲାମାନେ, ଏହା ହେଉଛି ଏକ ପ୍ରକ୍ରିୟାରେ ଯେଉଁଟାକି କ'ଣ ହୋଇଥାଏ, ଏଇ ପ୍ରକ୍ରିୟା କ'ଣ ହୋଇଥାଏ ନା ପିଲାମାନେ, ନୀତି ନିର୍ଦ୍ଧାରଣ ପ୍ରକ୍ରିୟା ହୋଇଥାଏ ପିଲାମାନେ। ବୁଝିପାରିଲ ନା? ତାହାକୁ ବୁଝିପାରୁଛ? ହଁ, ବୁଝିପାରୁଥିବେ ନା ମୁଁ ଆଶା କରୁଛି। ତ କେଉଁଠିକାର ନୀତି ନିର୍ଦ୍ଧାରଣ, ଠିକ୍ ନା ପିଲାମାନେ? ତ କେଉଁଠିକାର ନୀତି ନିର୍ଦ୍ଧାରଣ ନା ପ୍ରକ୍ରିୟା ଗୋଟିଏ ରାଷ୍ଟ୍ର ନୀତି ନିର୍ଦ୍ଧାରଣ ପିଲାମାନେ, ରାଷ୍ଟ୍ରର ନୀତି ନିର୍ଦ୍ଧାରଣ ପ୍ରକ୍ରିୟା, ତାହାକୁ ଆମେ ଗଣଭୋଟ ବୋଲି କହିପାରିବା। ତ କେଉଁ ଭଳିଆ ରାଷ୍ଟ୍ରର ପ୍ରକ୍ରିୟା ନା ଗୋଟିଏ ପ୍ରତ୍ୟକ୍ଷ ରାଷ୍ଟ୍ରରେ, ଗୋଟେ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ହେଉଥିବ, ତ ସେଇ ରାଷ୍ଟ୍ରର ନୀତି ନିର୍ଦ୍ଧାରଣ ପ୍ରକ୍ରିୟାକୁ ଆମେ ଗଣଭୋଟ ବୋଲି କହିପାରିବା ପିଲାମାନେ। ବୁଝିପାରିଲ? ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ତ ଦ୍ୱିତୀୟ ପ୍ରଶ୍ନଟି ମୁଁ ଆପଣଙ୍କୁ ପଚାରୁଛି, ଗଣଭୋଟ ହେଉଛି ଏକ ପ୍ରକ୍ରିୟା, ବ୍ୟବସ୍ଥାପିକା ପ୍ରକ୍ରିୟା। ବୁଝିପାରିଲ ନା? ତ ଦେଖନ୍ତୁ, ଆମେ ଏବେ ବିଷୟକୁ ଯିବା। ତ ଗଣଭୋଟ ଆମେ କ'ଣ ବୁଝିଲେ ନା ଗଣଭୋଟ ହେଉଛି ଏକ ପ୍ରକ୍ରିୟା। ତ କେଉଁଭଳିଆ ମାନେ କେଉଁଠିକାର ପ୍ରକ୍ରିୟା ନା ଗୋଟେ ନୀତି ନିର୍ଦ୍ଧାରଣ ପ୍ରକ୍ରିୟା, ଯେଉଁଟାକି କେଉଁ ଭଳିଆ ରାଷ୍ଟ୍ରର ନୀତି ନିର୍ଦ୍ଧାରଣ ପ୍ରକ୍ରିୟା ନା ଯେଉଁ ରାଷ୍ଟ୍ରର ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ହେଉଥିବ, ତ ସେଇ ରାଷ୍ଟ୍ରର ଏକ ପ୍ରକ୍ରିୟା ପିଲାମାନେ। ତ ତାହା ହେଉଛି ଏକ ଗଣଭୋଟ। ତ ଆମେ ଏତେ ଲମ୍ବା କରି କହିବା ନାହିଁ ଜଣଙ୍କୁ। ତ ଯିଏ ଯଦି ଆପଣଙ୍କୁ ଆମକୁ ପଚାରେ ଯେ ଗଣଭୋଟ କ'ଣ, ତ ଆମେ ଡାଇରେକ୍ଟଲି ତାଙ୍କମାନଙ୍କୁ କହିବା ଯେ ନା, ଗଣଭୋଟ ହେଉଛି ଏକ ପ୍ରକ୍ରିୟା, ନୀତି ନିର୍ଦ୍ଧାରଣମୂଳକ ପ୍ରକ୍ରିୟା। ତ ସେଇଟା କେଉଁ ରାଷ୍ଟ୍ରର ପ୍ରକ୍ରିୟା ନା ଏକ ପ୍ରତ୍ୟକ୍ଷ ଗଣତନ୍ତ୍ରର ବା ପ୍ରତ୍ୟକ୍ଷ ଗଣତନ୍ତ୍ର ରାଷ୍ଟ୍ର ପ୍ରଚଳିତ ହେଉଥିବ, ତ ସେଇ ରାଷ୍ଟ୍ରର ଏକ ପ୍ରକ୍ରିୟା। ବୁଝିପାରିଲ? ତ ଚାଲନ୍ତୁ ଆମେ ଦେଖିବା ଯେ କ'ଣ। ଦେଖନ୍ତୁ, ଗଣଭୋଟ ବା ଆପଣ କ'ଣ ଲେଖିବେ ନା, ତ ଯଦି ଏଇ ବିଷୟଟି ଯଦି ପରୀକ୍ଷାରେ ଲେଖିଛନ୍ତି, ତ ଦୟା ଭଲ ଭାବରେ ମାର୍କ ପାଇପାରିବେ ଆପଣ। ତ ଦେଖନ୍ତୁ, ଆମେ ବିଷୟକୁ ଯିବା। ତ ଗଣଭୋଟ ବା ଜନମତ ଗ୍ରହଣ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ପ୍ରଧାନ ଉପାଦାନ। ହଁ ପିଲାମାନେ, ଗଣଭୋଟ ବା ଜନମତ, ଜନମତ ମାନେ ଗୋଟେ ୱାର୍ଡ଼ ପିଲାମାନେ, ଗଣଭୋଟ ଯେଉଁଟା, ଜନମତ ସେଇଟା। ତ ସେଇ ଗଣଭୋଟ ଆଉ ଜନମତ ଗ୍ରହଣ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ପ୍ରଧାନ ଉପାଦାନ। ବୁଝିପାରିଲ ନା? ମୁଁ ଆପଣଙ୍କୁ ଏବେ କହିଲି ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ, ମୁଁ ବୁଝେଇଥିଲି ପିଲାମାନେ। ଯଦି ଆପଣ ବୁଝିନାହାନ୍ତି, ତାହେଲେ ବୁଝିପାରିବେ ନାହିଁ। ତେଣୁକରି ମୁଁ ଆପଣଙ୍କୁ ଅନୁରୋଧ କରୁଛି, ସେଇ ଭିଡ଼ିଓ ମାନେ ଦେଖିକି ଏ ଭିଡ଼ିଓ ଦେଖନ୍ତୁ। ତ ଦେଖନ୍ତୁ, ଗଣଭୋଟ ବା ଜନମତ ଗ୍ରହଣ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ପ୍ରଧାନ ଉପାଦାନ ଅଟେ, ଯେଉଁଟାକି ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିବା ରାଷ୍ଟ୍ରରେ କୌଣସି ଶାସନ ନୀତି ବ୍ୟବସ୍ଥାପିକା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ। ବୁଝିପାରିଲ ନା? ଏଇ ୱାର୍ଡ଼ଟି ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ। ବ୍ୟବସ୍ଥାପିକା ସଭା ଦ୍ୱାରା ଅନୁମୋଦିତ ହୋଇ କାର୍ଯ୍ୟକାରୀ ହେବା ପୂର୍ବରୁ ସେଗୁଡ଼ିକର ଅନୁମୋଦନ ପାଇଁ ସେହି ରାଷ୍ଟ୍ରର ଜନସାଧାରଣ ପାଖକୁ ପଠାଯାଏ, ତ ତାହାକୁ ଗଣଭୋଟ କୁହାଯାଏ ପିଲାମାନେ। ବୁଝିପାରିଲ? ତ ବୁଝିପାରୁନଥିବେ ତ ମୁଁ ଆପଣଙ୍କୁ ପୁଣି ବୁଝାଉଛି ପିଲାମାନେ। ତ ଦେଖନ୍ତୁ ନା, କ'ଣ କହିଲା ନା, ତ ଗଣଭୋଟ ହେଉଛି ଏକ ଆମ ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ, ଯେଉଁଟାକି ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିବା ରାଷ୍ଟ୍ରରେ, ମାନେ ଯେଉଁ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ହେଉଅଛି, ତ ସେଇ ରାଷ୍ଟ୍ରର ଜନସାଧାରଣମାନେ ଗୋଟେ ଚାହାନ୍ତି, ମାନେ ଜନସାଧାରଣ ମାନେ ଶାସନ ନୀତି, ମାନେ ସେଇ ରାଷ୍ଟ୍ରର ଶାସନ ନୀତି ବ୍ୟବସ୍ଥାପିକା ସଭା ଦ୍ୱାରା ପିଲାମାନେ। ବ୍ୟବସ୍ଥାପିକା ମୁଁ ଆଉ ଗୋଟେ ଭିଡ଼ିଓରେ ବୁଝେଇଦେବି, କାରଣ ଏଇ ଭିଡ଼ିଓରେ ବୁଝେଇବି ତ ବହୁତ କିଛି ଲମ୍ବା ହେଇଯାଏ, ଆପଣମାନେ ବୁଝିପାରିବେ ନାହିଁ। ତ ତେଣୁକରି ଆପଣଙ୍କୁ କହୁଛି ଯେ ବ୍ୟବସ୍ଥାପିକା ମାନେ କେବେ ଆସିଲା, କ'ଣ ଏହାର କାର୍ଯ୍ୟ କ'ଣ, ଯଦି ଆପଣ ଜାଣିଥିବେ ତ ଦୟାକରି କମେଣ୍ଟ କରନ୍ତୁ। ତ ସେହି ବ୍ୟବସ୍ଥାପିକା ସଭା ଦ୍ୱାରା ଅନୁମୋଦିତ ବା କାର୍ଯ୍ୟକାରୀ ତିଆରି ହୋଇ କାର୍ଯ୍ୟକାରୀ ହୋଇଥାଏ। ଅନୁମୋଦିତ ମାନେ ସେଇଟା ଅନୁମୋଦିତ କାର୍ଯ୍ୟକାରୀ ହୋଇଥାଏ ପିଲାମାନେ। କାର୍ଯ୍ୟକାରୀ ହେବା ପୂର୍ବରୁ ସେଗୁଡ଼ିକର ଅନୁମୋଦନ ପାଇଁ ସେଇ ରାଷ୍ଟ୍ରର ଜନସାଧାରଣ ପାଖକୁ ପଠାଯାଏ ପିଲାମାନେ, ତାହାକୁ ଗଣଭୋଟ କୁହାଯାଏ। ତ ଆମେ ଡାଇରେକ୍ଟଲି ବୁଝିବାକୁ ଗଲେ ତ ଦେଖନ୍ତୁ, ଆମେ ଏଠାରେ କ'ଣ ହେଇଛି ନା, ଆମ ମୁଖ୍ୟ ମୁଖ୍ୟ ଜିନିଷ କ'ଣ ରହିଅଛି ନା, ତ ଆମେ କ'ଣ ବୁଝିଲେ ନା, ତ ଦେଖନ୍ତୁ, ଗଣଭୋଟ ବା ଜନମତ ଗ୍ରହଣ ପ୍ରତ୍ୟକ୍ଷ ଗଣତନ୍ତ୍ରର ପ୍ରଧାନ ଉପାଦାନ। ହଁ, ଆମେ ଜାଣିଲେ ଯେ ଆମ ଗଣଭୋଟ ବା ଜନମତ ଆମର ହେଉଛି ଏକ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଧାନ ଉପାଦାନ। ତ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିବା ରାଷ୍ଟ୍ରରେ ତ କୌଣସି ଶାସନ ନୀତି, ମାନେ ଗୋଟେ ବ୍ୟବସ୍ଥାପିକା ଚାହିଁବ କି ମୁଁ ଗୋଟେ କିଛି ନିୟମ ତିଆରି କରିବା ପାଇଁ ଚାହୁଁଛି, ତ ସେହି ନୀତି ନିୟମ ପ୍ରଥମେ ସେ ଶାସନ ନୀତି ମାନେ କାର୍ଯ୍ୟକାରିତ ହୋଇଥାଏ, ତାପରେ ସେ ବ୍ୟବସ୍ଥାପିକାକୁ ପଠାଯାଏ, ତାପରେ ସେଇ ବ୍ୟବସ୍ଥାପିକା ମାନେ ଜନସାଧାରଣଙ୍କ ପାଖକୁ ପଠାଇ ତାପରେ ତାକୁ କାର୍ଯ୍ୟକାରୀ କରାଯାଏ ନା ପିଲା, କରାଯାଏ ପିଲାମାନେ। ତ ଆମେ ଏଇଟାର ମୁଖ୍ୟ ଉଦ୍ଦେଶ୍ୟ ରହିଲା ନା ପିଲାମାନେ, ଆପଣ କ'ଣ ବୁଝିବେ ନା, ତ ଦେଖନ୍ତୁ, ଯେତେବେଳେ ଏଠାରେ ମେନ୍ ବା ମୁଖ୍ୟ ପଏଣ୍ଟ ବା ବିଷୟ ହେଉଛି ଯେ ଯେଉଁ ରାଷ୍ଟ୍ରର ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ, ମାନେ ଯେଉଁ ରାଷ୍ଟ୍ରର ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ, ତ ସେଇ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ହେଉଥିବା ରାଷ୍ଟ୍ରରେ ଯଦି ରାଷ୍ଟ୍ରର ବ୍ୟବସ୍ଥାପିକା, ବୁଝିପାରିଲ ନା ପିଲାମାନେ, ରାଷ୍ଟ୍ରର ବ୍ୟବସ୍ଥାପିକା ସଭା ଯଦି କିଛି ଚାହିଁଲା, ନିଜ ତରଫରୁ କିଛି ଚାହିଁଲା ଯେ ଏହି କିଛି ସମୟ କିମ୍ବା ପର୍ଯ୍ୟନ୍ତ ବା ଆଗାମୀ ପର୍ଯ୍ୟନ୍ତ ସମୟ ପର୍ଯ୍ୟନ୍ତ ତ ଏହି ନୀତି ନିୟମ ଗୁଡ଼ିକ ଲାଗୁ ହୋଇ ଆମ ରାଷ୍ଟ୍ରରେ, ତାହେଲେ ମାନେ ସେ ଚାହିଁବ ଯେ ବ୍ୟବସ୍ଥାପିକା ଏଇ ଆମ ନୀତି ଗୁଡ଼ିକ ଆମ ରାଷ୍ଟ୍ରରେ ଲାଗୁ ହଉ ବୋଲିକିନା ଚାହିଁଲା ହେଲେ, ତ ସେ ହେଲେ ମାନେ ସେ ବ୍ୟବସ୍ଥାପିକା ସଭା କ'ଣ କରିଥାଏ ନା, ବ୍ୟବସ୍ଥାପିକା ସଭା କ'ଣ କରିଥାଏ ନା, ସେହି ଶାସନ ମାନେ ସେହି ଶାସନ ନୀତି ମାନେ ଗୃହକୁ, ସରି, ଦେଖନ୍ତୁ, ସେହି ଶାସନ ନୀତି ଗୁଡ଼ିକୁ ଅନୁମୋଦନ କରିଥାଏ ପ୍ରଥମେ ପିଲାମାନେ, ବୁଝିପାରିଲ ନା? ସେ ପ୍ରଥମେ ଅନୁମୋଦନ କରିଥାଏ ଏବଂ ତାହା ସେଇ ରାଷ୍ଟ୍ରର ବସବାସ କରୁଥିବା ଜନସାଧାରଣ ପାଖକୁ ପଠାଇଥାଏ ପିଲାମାନେ। ମାନେ କେଉଁଠି, ମାନେ କେଉଁଠି ପାଇଁ ତାର, ମାନେ କେଉଁଠି କେଉଁଥିପାଇଁ ତାର ଜନସମର୍ଥନ ଲାଭ କରିବା ପାଇଁ, ମାନେ କେଉଁଥିପାଇଁ ପଠାଇଥାଏ? ତାର ଜନସମର୍ଥନ ଲାଭ କରିବା ପାଇଁ ସେ ପଠାଇଥାଏ। ତ କାହା ମାନେ କାହିଁକି ଏହି ବ୍ୟବସ୍ଥା ହୋଇଥାଏ ପିଲାମାନେ ନା, ବ୍ୟବସ୍ଥାପିକା ସଭା ଦ୍ୱାରା କାହିଁକି ନା ବର୍ତ୍ତମାନ ଚାହିଁଲେ ଅନେକ ଗୁଡ଼ିଏ ରାଷ୍ଟ୍ରରେ ଗଣତନ୍ତ୍ର ପ୍ରଚଳିତ ହେଉଛି, ଯେଉଁ ଗଣତନ୍ତ୍ର ଯେଉଁଟାକି ଗଣତନ୍ତ୍ର ଲୋକମାନଙ୍କର ଶାସନ। ତେଣୁକରି ଲୋକ ବ୍ୟବସ୍ଥାପିକା ନୀତିମାନେ, ମାନେ ଲୋକ ବ୍ୟବସ୍ଥାପିକା ନୀତିମାନେ ମନ ଇଚ୍ଛାରେ କିଛି ଆଇନ ତିଆରି କରିପାରିବେ ନାହିଁ। ବୁଝିପାରିଲ ନା ପିଲାମାନେ? ଚାହିଁଲେ ମନ ଇଚ୍ଛାରେ ଲୋକମାନେ କିଛି ଆଇନ ତିଆରି କରିପାରିବେ ନାହିଁ। ତ ତାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ପ୍ରଥମେ ରାଷ୍ଟ୍ରର ଜନସାଧାରଣମାନଙ୍କୁ ପଠାଇ ମାନେ ଦିଆଯାଇଥାଏ ଏହି ପ୍ରକ୍ରିୟାକୁ। ତ ସେଗୁଡ଼ିକର ଗଣଭୋଟ ବୋଲି କୁହାଯାଏ ପିଲାମାନେ, ବୁଝିପାରିଲ ନା? ଅନେକ ଗୁଡ଼ିଏ ରାଷ୍ଟ୍ରରେ ଗଣତନ୍ତ୍ର ବ୍ୟବସ୍ଥା ପ୍ରଚଳିତ ହେଉଅଛି। ତ ତେଣୁକରି ଆମ ମନ ଇଚ୍ଛାରେ କିଛି ଶାସନ ବା କିଛି ନିୟମ କରିପାରିବା ନାହିଁ। କାରଣ ଆମେ ଯଦି ଗୋଟେ ପ୍ରତ୍ୟକ୍ଷ ଗଣତନ୍ତ୍ର ଦେଖିବା, ଯଦି ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ହେଉଥିବା ରାଷ୍ଟ୍ରରେ ଜଣେ ବ୍ୟକ୍ତି ଯଦି ଶାସନ ନୀତି ଚେଞ୍ଜ କରିବା ପାଇଁ ଚାହିଁବ, ତ ଚେଞ୍ଜ କରିପାରିବ ନାହିଁ। କାରଣ ସେହି ନୀତି ବ୍ୟବସ୍ଥାପିକାକୁ ଯିବ, ତ ବ୍ୟବସ୍ଥାପିକା ସଭା ଦ୍ୱାରା ମାନେ ସେ ଅନୁମୋଦିତ ହେବ, କାର୍ଯ୍ୟକାରିତ ହେବ। ତାପରେ ସେଇ କାର୍ଯ୍ୟକାରୀ ହେବା ପୂର୍ବରୁ ସେ ଅନୁମୋଦନ ହେବ, ତ ସେଇ ରାଷ୍ଟ୍ରର ଜନସାଧାରଣ ପାଖକୁ ପଠାଯିବ। ତ ତାହାକୁ ଆମେ ଗଣଭୋଟ କୁହାଯାଇପାରିବ। ତ ଏଥିରେ ଆମେ ଦେଖ, ସଂଖ୍ୟାଧିକ ଜନସମର୍ଥନ ଲାଭ କଲେ, ମାନେ ଆମ ସଂଖ୍ୟାଧିକ ଜନସମର୍ଥନ ଲାଭ କଲେ ସେହି ଶାସନ ନୀତି ନିର୍ଦ୍ଧାରିତ ସମୟ ସୀମା ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥାଏ। ତ ଆମେ ଏହାକୁ ଗଣଭୋଟ କହିପାରିବା ପିଲାମାନେ। ତ ସେଇ ନିୟମ ଯଦି ଆମେ ଲାଗୁ ହେବ, ତାହେଲେ ଆମେ ଯଦି ଏମିତି ମାନିକି ଯଦି ଆମେ ନିୟମ କରିବା, ତ ସେଇଟା ଆମକୁ ଚିରକାଳ ଯାଏଁ ରହିବ ବୋଲି ସିଏ କହୁଛି ପିଲାମାନେ, ମାନେ ସେ ସମୟ ସୀମା ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇଥାଏ ପିଲାମାନେ। ତ ତେଣୁକରି ଆପଣଙ୍କୁ କହୁଛି ଯେ ମୋ ଚ୍ୟାନେଲରେ ଯୋଡ଼ି ହୋଇ ରହିଥାନ୍ତୁ ଏମିତି ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ। ଯଦି ଆପଣ ଆଜି କେତେରୁ କେତେ ପରସେଣ୍ଟ ବୁଝିଲେ, ଦୟାକରି କମେଣ୍ଟ କରିବାଟା ଭୁଲିବେ ନାହିଁ। କାରଣ ମୁଁ ଆପଣଙ୍କୁ ଆଜି ମୋର ବୁଝାଇବା ଶୈଳୀ ଦ୍ୱାରା ବହୁତ ଚେଷ୍ଟା କରିଛି। ଯଦି ଆପଣମାନେ ବୁଝୁଥିବେ ତ ଭଲ କଥା, ଯଦି ବୁଝୁଥିବେ ତ ଦୟାକରି ଲାଇକ୍ କରିବାଟା ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ହୋଇଯାଇଛି। ତ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଆମେ ଆଉ ଗୋଟେ ଭିଡ଼ିଓରେ ଆମେ ଜାଣିବା ଯେ ତାର ଗଣ ଉଦ୍ୟୋଗ, ଗଣଭୋଟ କ'ଣ, ତା ବିଷୟରେ। ଗଣଭୋଟ ତ ଜାଣିଲେ, ଆଜି ଆମେ ଗଣ ଉଦ୍ୟୋଗ କ'ଣ ଜାଣିବା। ତ ରହିଲି, ଜୟ ଜଗନ୍ନାଥ। ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।